ପାକିସ୍ତାନର ଅବସ୍ଥା ଶୋଚନୀୟ। ଭାରତର ପ୍ରଚଣ୍ଡ ପ୍ରହାରରେ କାନ୍ଦୁଛି ପାକିସ୍ତାନ। ଥାଳି ଧରି ଭିକ ମାଗିବା ପରି ଅବସ୍ଥା ହେଲାଣି। ଭୋକ ବିକଳରେ ଛଟପଟ ହେଉଥିବା ପାକିସ୍ତାନ ଏବେ ଗଧ ବେପାର କରୁଛି। ଏହି ବ୍ୟବସାୟରେ ଚୀନର ଭରସାଯୋଗ୍ୟ ବନ୍ଧୁ ସାଜିଛି। ପାକିସ୍ତାନ ଗଧଙ୍କ ଉପରେ ନିର୍ଭର କରୁଛି ଡ୍ରାଗନ। ଚୀନ ପାକିସ୍ତାନକୁ ଅସ୍ତ୍ର ଦେଉଥିବା ବେଳେ ପାକିସ୍ତାନ ଚୀନକୁ ଗଧ ଯୋଗାଏ। ତେଣୁ ପାକର ଗ୍ୱାଦରରୁ କରାଚୀ ଯାଏ ଲମ୍ବିଛି ଗଧ ଫାର୍ମ। ଗଧ ବ୍ୟବସାୟ କଥା ଶୁଣିଲେ ଅଜବ ଲାଗେ, କିନ୍ତୁ ଏହା ସତ। ଚୀନ ପାକିସ୍ତାନ ମଧ୍ୟରେ କେବଳ ଅସ୍ତ୍ର ଚୁକ୍ତି ହୁଏ ନାହିଁ, ଦୁହିଁଙ୍କ ମଧ୍ୟରେ ଗଧ ବେପାର ଚାଲିଛି। ଚମଡ଼ା ବ୍ୟବସାୟର ଏଜେଣ୍ଟ ଆଫ୍ରିକା ଓ ବ୍ରାଜିଲରୁ ଚୀନକୁ ଗଧ ଯୋଗାଉଥିଲେ। ଆଫ୍ରିକାରେ ଗଧଙ୍କ ଚମଡ଼ା ପାଇଁ ସେମାନଙ୍କ ହତ୍ୟା ଉପରେ କଟକଣା ଲାଗୁ ହେଲା। ବ୍ରାଜିଲରେ ମଧ୍ୟ ଗଧଙ୍କ ହତ୍ୟା ଉପରେ ପ୍ରତିବନ୍ଧକ ଲାଗିଲା। ଏହି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚୀନର ଏଜିଆଓ ଔଷଧ ପାଇଁ ଏବେ ପାକିସ୍ତାନ ଗଧଙ୍କ ଉପରେ ନିର୍ଭରଶୀଳ। ଏହି କାରଣରୁ ପାକିସ୍ତାନ ସାହାଯ୍ୟରେ ଗଧଙ୍କ ଅଭାବ ପୂରଣ କରୁଛି ଚୀନ। ପାକିସ୍ତାନ ଚୀନକୁ ଉଭୟ ଗଧ ଓ ଗଧ ମାଂସ ରପ୍ତାନୀ କରୁଛି। ଚୀନକୁ ଗଧ ମାଂସ ପଠାଇବା ପାଇଁ ପାକିସ୍ତାନ ଗ୍ୱାଦରରେ ଗଧ ଫାର୍ମ ଖୋଲିଛି। ଚୀନରେ ଲୋକେ ଅତି ଆନନ୍ଦରେ ଗଧ ମାଂସ ଖାଆନ୍ତି। ପାକିସ୍ତାନର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଏବଂ ଅନୁସନ୍ଧାନ ମନ୍ତ୍ରଣାଳୟର ଅଧିକାରୀମାନେ ଗତ ଫେବୃଆରୀରେ କହିଥିଲେ, ଗ୍ୱାଦରରେ କଂସେଇଖାନାରେ ଉତ୍ପାଦନ କାମ ଚାଲୁ ହୋଇସାରିଛି। ଏଠାରୁ ଉତ୍ପାଦିତ ଗଧଙ୍କୁ ପାକିସ୍ତାନ ଚୀନ ପଠାଇବ। ପାକିସ୍ତାନରେ ଗଧଙ୍କ ଆନୁମାନିକ ସଂଖ୍ୟା 5.9 ମିଲିୟନ। ସେଥିପାଇଁ ଏହା ଚୀନକୁ ପ୍ରମୁଖ ବଜାର ରୂପେ ଦେଖୁଛି, ଯେଉଁଠି ଗଧ ମାଂସକୁ ଚୀନ ଔଷଧ ପ୍ରସ୍ତୁତିରେ ଲଗାଯାଏ। ପାକିସ୍ତାନ ଚୀନ ସହ 2,16,000 ଗଧଙ୍କ ଚମଡ଼ା ଓ ମାଂସର ବାର୍ଷିକ ପୂର୍ତ୍ତି ପାଇଁ ଚୁକ୍ତି କରିଛି। ଏହି ଚୁକ୍ତିର ବଜାର ମୂଲ୍ୟ ହାରାହାରି 8 ମିଲିୟନ ଡଲାର। ପାକିସ୍ତାନ ଓ ଚୀନ ମଧ୍ୟରେ ବଡ଼ ଗଧ ଅର୍ଥନୀତିର ପ୍ରସାର ହେଉଛି। ପାକିସ୍ତାନ ଏହାକୁ ଆର୍ଥିକ ରୂପେ ଆତ୍ମନିର୍ଭର ହେବାର ଅବସର ରୂପେ ଦେଖ। ପାକିସ୍ତାନର ଅନେକ ପଶୁପ୍ରେମୀ ଓ ସଂଗଠନ ଏହି ବ୍ୟବସାୟକୁ ବିରୋଧ କରି ଅଭିଯାନ ମଧ୍ୟ ଚଳାଉଛନ୍ତି। Bureau report, Prameya.com।